30 ମିନିଟ୍ ଭିତରେ ଆମର ପ୍ରାଧିକୃତ ସଦସ୍ୟମାନେ ପୁଲିସ ଯାଞ୍ଚ ପରେ ବେହେରାଣ ଦ୍ୱାର ଦେଇ। ଆଚ୍ଛା, ଆଜି ଅପରାହ୍ନ 2:25ରୁ 2:30 ମିନିଟ୍ ଭିତରେ ଆମର ପ୍ରାଧିକୃତ ସଦସ୍ୟମାନେ ପୁଲିସ ଯାଞ୍ଚ ପରେ ବେହେରାଣ ଦ୍ୱାର ଦେଇ ମନ୍ଦିରର ଜଗମୋହନ ମଧ୍ୟକୁ ପ୍ରବେଶ କରିଥିଲେ। ଜଗମୋହନ ଭିତରେ ପ୍ରଥମେ ବାହାର ଭଣ୍ଡାରର ତାଲା ଗଜପତି ମହାରାଜଙ୍କ ରିପ୍ରେଜେଣ୍ଟେଟିଭ, ନୀତି ପ୍ରଶାସକ ଏବଂ ଭଣ୍ଡାର ମେକଅପ୍ ତିନି ଜଣ ତାଙ୍କର ଯେଉଁ ତାଲା, ବାହାର ଭଣ୍ଡାରର ତାଲା ଖୋଲିଲା ପରେ ପ୍ରାଧିକୃତ ସଦସ୍ୟମାନେ ବାହାର ରତ୍ନଭଣ୍ଡାରରେ ପ୍ରବେଶ କରିଥିଲେ। ବାହାର ରତ୍ନଭଣ୍ଡାରର ଅବସ୍ଥା ସର୍ଚ୍ଚ ଲାଇଟ୍ ମାଧ୍ୟମରେ ଏବଂ ଅନୁଧ୍ୟାନ କରାଯାଇଥିଲା। ଦେଖାଯାଇଥିଲା ବହୁତ ଅଣନ୍ଧୁ ଲାଗିଯାଇଛି ଛାତ ଏବଂ କାନ୍ଥରେ। ତେଣୁ ବାହାରୁ ଝାଡ଼ୁ ନିଆଯାଇ ଅଣନ୍ଧୁ ଗୁଡ଼ିକ ମଧ୍ୟ ସଫା କରାଯାଇଥିଲା। ସଭ୍ୟମାନେ ସଫା କରିଥିଲେ, ବାହାରୁ କେହି ଯାଇନଥିଲେ ସଫା କରିବା ପାଇଁ।